ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆଜି ଜାଣିବା ସ୍ୱପ୍ନରେ ସାପ ଦେଖିଲେ କ'ଣ ହୁଏ। ପ୍ରାୟତଃ ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ ଆଉ ସ୍ୱପ୍ନରେ ଆମେ ବହୁତ କିଛି ଦେଖିଥାଉ। ଜ୍ୟୋତିଷ ଅନୁସାରେ ସ୍ୱପ୍ନରେ ଆମକୁ ଯାହା ଦେଖାଯାଏ, ତାହା ଆମକୁ ସତର୍କ କରିଥାଏ କି ଆଗକୁ ଆମ ସହ କିଛି ଭଲ ନା ଖରାପ ଘଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଯଦି ସ୍ୱପ୍ନରେ ସାପକୁ ଧରିବା କିମ୍ବା ମାରିବାର ଦେଖାଯାଏ, ତେବେ ଆପଣଙ୍କ ସ୍ୱପ୍ନର ନାଶ ହେବ ଏବଂ ଧନ ଲାଭ ହେବ। କେତେକ ଲୋକ ସ୍ୱପ୍ନରେ ସାପକୁ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କୁ ଆପଣଙ୍କର କୌଣସି ବନ୍ଧୁଙ୍କ ଠାରୁ ବିଶ୍ୱାସଘାତକତା ମିଳିପାରେ। ଯଦି ସ୍ୱପ୍ନରେ କାହାକୁ ସାପ କାମୁଡ଼ିବାର ଦେଖାଯାଏ, ତେବେ ସେହି ବ୍ୟକ୍ତି ବଡ଼ ରୋଗରେ ପଡ଼ିବାର ସଂକେତ ଜଣାଯାଏ। ଯଦି ଧଳା ସାପ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଆଗକୁ ଆପଣ ଧନ ପାଇପାରନ୍ତି। ଯଦି ସ୍ୱପ୍ନରେ ଆପଣଙ୍କୁ ସାପ କାମୁଡ଼ିବା ପାଇଁ ଗୋଡ଼ଉଥାଏ କିନ୍ତୁ କାମୁଡ଼ି ପାରେନି, ତେବେ ଏହା ବି ଅତ୍ୟନ୍ତ ଶୁଭ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାର୍ଯ୍ୟରେ ବହୁତ ଜଲ୍ଦି ସଫଳତା ପ୍ରାପ୍ତି ହେବ। ଯଦି ସ୍ୱପ୍ନରେ ଆପଣ ବହୁତ ବଡ଼ ସାପ ଦେଖନ୍ତି, ତେବେ ଏହା ବହୁତ ଖରାପ ସଂକେତ। ଆଗକୁ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଜାଣିପାରିଲେ ସ୍ୱପ୍ନରେ ସାପ ଦେଖିଲେ କ'ଣ ଶୁଭ ଆଉ ଅଶୁଭ ହୁଏ। ଧନ୍ୟବାଦ।